ଯାଜପୁର ଶିକ୍ଷାମଣ୍ଡଳ କପାସିସ୍ଥିତ ଜେନିଥ୍ ଇଂଲିଶ ମିଡିୟମ ସ୍କୁଲରେ ଗଣିତ ଏଥିସହିତ ପରିବେଶ ବିଜ୍ଞାନ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ସନ୍ତୋଷ କୁମାର ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରିନ୍ସିପାଲ ମଧୁସ୍ମିତା ମହଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ମଡେଲ ପ୍ରଦର୍ଶିତ କରାଯାଇଥିଲା। ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଭିନ୍ନ ବର୍ଗରେ ମୋଟ 115ଟି ମଡେଲ ପ୍ରଦର୍ଶିତ କରିଥିଲେ। ବରିଷ୍ଠ ଶିକ୍ଷାବିତ୍ ଖଗେଶ୍ୱର ନାୟକ ଏ ମେଳାକୁ ପରିଚାଳନା କରିଥିଲେ।
ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବାରେ ଏ ଗୋଟିଏ ମାଧ୍ୟମ ଅଛି। ତାଙ୍କର ଇନର ଆବିଲିଟି ପ୍ରକାଶ ପାଉ, ସେଥିପାଇଁ ଆମ ତରଫରୁ ଚେଷ୍ଟା ଚାଲିଛି। ପିଲାମାନେ ମଧ୍ୟ ତାଙ୍କ ତରଫରୁ ବହୁତ ଉତ୍ସାହିତ, ନିଜ ତରଫରୁ ସେ ଚେଷ୍ଟା କରି ବହୁତ କିଛି ପ୍ରୋଜେକ୍ଟ ଆଜି କରିଛନ୍ତି। ସେ ପରିବେଶ ଭିତ୍ତିକ ହେଉ ବା ବିଜ୍ଞାନକୁ ଭିତ୍ତିକ ମଧ୍ୟ କରାଯାଉ ବା ଆମର ମ୍ୟାଥମେଟିକ୍ସ କିଛି କାଲକୁଲେସନ ମଧ୍ୟ ହଉ, ଇଜି ମେଥଡ଼ ହଉ, ଏଇସବୁ ଉପରେ ସେମାନେ ଚେଷ୍ଟା ଚଲେଇଛନ୍ତି ପିଲାମାନେ।
ଏକ୍ଜିବିସନରେ ଆମର 104ରୁ ଅଧିକ ପ୍ରୋଜେକ୍ଟ ଅଛି ଆଉ 150ରୁ ଅଧିକ ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି। ଫ୍ୟୁଚର କେମିତି ତାଙ୍କର ଏନହାନ୍ସ ହବ, ତାଙ୍କର କିଛି ଇନୋଭେଟିଭ ଆଇଡିଆ, ତାଙ୍କର ଇନର ଆବିଲିଟିକୁ ନେଇକି ହିଁ ଏନହାନ୍ସ ହବ। ତ ସେଥିପାଇଁ ଆମେ ଅର୍ଗାନାଇଜେସନ କରିଛୁ ତାକି ସେମାନେ ନିଜର ଇନର ଆବିଲିଟିଟାକୁ ପ୍ରଦର୍ଶନ କରିପାରିବେ ସମସ୍ତଙ୍କ ଆଗରେ।
ଟାଇପ୍ସ ଅଫ୍ ଫ୍ୟାମିଲି ପ୍ରୋଜେକ୍ଟ କରିଛି। ଆଜି ମୁଁ ତାଙ୍କ ଏଇ ପ୍ରୋଜେକ୍ଟ ବିଷୟରେ କହିଲି କି ସାରଙ୍କର ଟାଇପ୍ସ ଅଫ୍ ଫ୍ୟାମିଲି।